ବାଜୁଥିଲା ଡିଜେ, ଚାଲିଥିଲା ଗଣେଶ ପୂଜା ଭସାଣି। ମଦ୍ୟପାନ କରି ନାଚ ଗୀତରେ ମସଗୁଲ ଥିଲେ ସରପଞ୍ଚ ଓ ତାଙ୍କ ସାଥୀ। ଆଉ ପରେ ଅସଭ୍ୟ ଭାଷାରେ ଗାଳିଗୁଲଜ ଆରମ୍ଭ କରିଦେଇଥିଲେ ସରପଞ୍ଚ ଓ ତାଙ୍କ ସାଥୀ। ଆଉ ଏହାକୁ ସାହି ଲୋକେ ପ୍ରତିବାଦ କରିବାରୁ ପଥର ମାରି ଲୋକଙ୍କୁ ଲହୁ ଲୁହାଣ କରିଛନ୍ତି ସରପଞ୍ଚ ଓ ତାଙ୍କ ସାଥୀ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ମାର୍ଥାପୁର ଗ୍ରାମ ତନ୍ତି ସାହିରେ। ରାତି ପ୍ରାୟ 8ଟା ସମୟରେ ମାର୍ଥାପୁର ଗାଁର ତଳ ସାହିରେ ଚାଲିଥିଲା ଗଣେଶ ଭସାଣି। ଆଉ ଏହି ଭସାଣିରେ ମଦ୍ୟପାନ କରି ନାଚ ଗୀତରେ ମସଗୁଲ ଥିଲେ ସରପଞ୍ଚ ରାଜେନ୍ଦ୍ର ମଲ୍ଲିକ ଓ ତାଙ୍କ ସାଥୀ। ଆଉ କିଛି ସମୟ ପରେ ଭସାଣି ମେଢ଼ ତନ୍ତି ସାହିରେ ପହଞ୍ଚିଥିବା ବେଳେ ଅସଭ୍ୟ ଭାଷାରେ ଆରମ୍ଭ ହୋଇଯାଇଥିଲା ଗାଳିଗୁଲଜ। ଆଉ ଏହାକୁ ପ୍ରତିବାଦ କରିଥିଲେ ତନ୍ତି ସାହି ବାସିନ୍ଦା। ଆଉ କାହିଁକି ପ୍ରତିବାଦ କଲ ବୋଲି ତନ୍ତି ସାହିରେ ଥିବା ଘର କବାଟରେ ଗୋଇଠା ମାରିବା ସହ କୋଠ ଘର ଲାଇଟ୍ ଭାଙ୍ଗିବା ଓ ସାହି ବାସିନ୍ଦାଙ୍କୁ ଇଟା ପଥରରେ ମାଡ଼ ମାରିଥିଲେ ମଦ୍ୟପ ସରପଞ୍ଚ ଓ ତାଙ୍କର ସାଥୀ। ଖାଲି ସେତିକି ନୁହେଁ, ଏହି ମାରପିଟରେ 4 ଜଣଙ୍କୁ ଲହୁ ଲୁହାଣ କରିବା ସହ ଗୋଟିଏ ମୋଟର ସାଇକେଲକୁ ମଧ୍ୟ ଦେଇଛନ୍ତି ଭାଙ୍ଗି। ଆଉ ପରେ ନ୍ୟାୟ ପାଇଁ ତନ୍ତି ସାହି ବାସିନ୍ଦା ସୁରପ୍ରତାପପୁର ଫାଣ୍ଡିରେ ସରପଞ୍ଚ ଓ ତାଙ୍କ ସାଥୀମାନଙ୍କ ବିରୋଧରେ କରିଛନ୍ତି ଅଭିଯୋଗ। ଆଉ ଅଭିଯୋଗକୁ ଗ୍ରହଣ କରି ଫାଣ୍ଡି ଅଧିକାରୀ ତାଙ୍କର ଦଳ ସହ ସାହି ବାସିନ୍ଦାଙ୍କ ସହ ମାର୍ଥାପୁର ଗାଁକୁ ଯାଇ କରିଥିଲେ ତଦନ୍ତ।
କାଲି ଖୁଦୁରୁକୁଣୀ ଭସାଣି, ଆମ ଛୁଆ ନେଇକିନି ମେଢ଼ ପକେଇକିନି ଆସିଲେ। ପୁଅ ପିଲା ଆମର ମେଢ଼ ନେଇକିରି ଗଲେ, ଝିଅ ପିଲା ଆମର କୋଠିଶାଳକୁ ଆଇଲେ। କୋଠିଶାଳେ ରହିଛନ୍ତି। ଆମେ ତାଙ୍କୁ ତାଙ୍କର ନେଲେ ଗଣେଶ ଭସାଣି। ଆମେ ସେ ପୁଅ ପିଲା ଯିବେ ବୋଲି ସେଇ ଦାଣ୍ଡ ପଟେ ଆମେ ତାଙ୍କୁ ମନା କଲୁ। ଝିଅଙ୍କୁ କହିଲୁ ଘରେ ପଶିଯା। ଘରେ ପଶିଗଲେ, ଆମେ କବାଟ ଦେଇଦେଲୁ। କବାଟ ଦେଇଦେଲୁ ଯଦି ଆମର ମଣ୍ଡିର ଜଗିଲେ ସେ ବାହାରେ, କାଳେ ମଦ ଖାଇକିରି ପୁଅ ପିଲା ଯାଇକିରି କ'ଣ କରିବେ କି, କବାଟ ଫବାଟ ଗୋଇଠା ମାରିବେ କି। ମେନ୍ ଯିଏ ସରପଞ୍ଚ, ସେ ସରପଞ୍ଚ ଯାଇକିରି କବାଟକୁ ଗୋଇଠା ମାରିଛି। ମୁଁ ସେତିକି ବେଳେ ଯାଇକିରି ଛିଡ଼ା ହେଲି। ମୁଁ କହିଲି ତୋତେ କ'ଣ ଭୋଟ ଦେଇଥିଲୁ ଆମେ ଏଇ ଉପହାର ପାଇବୁ ବୋଲି? ସେତେବେଳେ କିଛି ଦେଇପାରିନଥିଲୁ। ଏଇ ଲାଷ୍ଟ ବେଳେ ଖୁଦୁରୁକୁଣୀ ମେଢ଼କୁ ଆମ ଝିଅଙ୍କୁ ଏଇ ଉପହାର ତୁ ଦେଲୁ। ମଦ ଖାଇକିନି ତାଙ୍କୁ ଆମ ସାହି ଲୋକ କିଏ କ'ଣ କହିଛନ୍ତି ଆମେ ଜାଣିନୁ। ଯଦି ନ ଜାଣିଛୁ, ଆମ ଭସାଣି ପିଲା ତ ଆମ ଝିଅ ପିଲା କେହି କିଛି କହିନାହାନ୍ତି ନା। ସିଏ ସରପଞ୍ଚ ହେଇକିରି ଆମ ଛୁଆଙ୍କୁ କ'ଣ ପାଇଁ ଯାଇକିରି ଆମ କୋଠ ଘରେ ପଶି ଗୋଇଠା ମାରିବ? ତାପରେ ଗଣ୍ଡଗୋଳ, ଏମାନେ ବିରୋଧ କଲେ ବୋଲି ଏମାନଙ୍କୁ ମାରିକିରି ଆଖି ଫଟେଇ ଦେଇଛନ୍ତି। ଆଉ ସିଏ ତାଙ୍କର 500 600 ଲୋକ ଆଇଛନ୍ତି।
ଘଟଣା, ଗଣେଶ ପୂଜା ଭସାଣି ଆସିଲା, ଆମର ଦୁର୍ବ୍ୟବହାର ଦେଖି ଆଉ ସରପଞ୍ଚ ରାଜେନ୍ଦ୍ର ମଲ୍ଲିକ ଆଉ ତାଙ୍କ ସାଥିମାନେ ମିଶି ମଦ୍ୟପାନ କରି ଆମକୁ ଘୋଷରା ଘୋଷରି ଟଣା ଓଟରା କରି, ମୋ ସ୍ୱାମୀକି ଦେଖନ୍ତୁ ବାସାରେ ମାରିକି କେମିତି କରିଛନ୍ତି। ଆମକୁ ନ୍ୟାୟ ଦରକାର। ଲାଇଟ୍ ଭାଙ୍ଗିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି। ରାତି ସାରା ଆମେ ଶୋଇନୁ। ଛୁଆ ପିଲା ଆମର କାହାକୁ କୋଉଆଡ଼େ ଛାଡ଼ୁନାହାନ୍ତି। ଦାଣ୍ଡରେ ସବୁ ଆମର ତାତି। ଆମେ ମେଡ଼ିକାଲ ଯିବାକୁ ମୋ ସ୍ୱାମୀକି ମୋତେ ଛାଡ଼ିଲେନି।
କେଉଁ କାରଣରୁ ଘଟଣା ଘଟିଲା?
କେଉଁ କାରଣରୁ ସେ ଗଣେଶ ପୂଜା ଭସାଣି କରିକି ଏମିତି କରିଛନ୍ତି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।